ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଫାଇନାଲି ଉତ୍କଳ ୟୁନିଭର୍ସିଟି ବାଣୀବିହାର ତରଫରୁ ଆପଣମାନଙ୍କର +3ର ଫିଫ୍ଥ ସେମିଷ୍ଟର ପାଇଁକି ନୋଟିସ୍ ଆସିସାରିଛି। ଆପଣମାନେ ସମସ୍ତେ ଏଠି ଦେଖିପାରୁଥିବେ, ଉତ୍କଳ ୟୁନିଭର୍ସିଟି ବାଣୀବିହାର, ଭୁବନେଶ୍ୱର। ଡେଟ୍ ମଧ୍ୟ ଏଠି ମେନସନ୍ ହେଇଛି 24/12/2024, ଅର୍ଥାତ୍ ଏଇ ନୋଟିସ୍ଟି ଆଜି ଆସିଛି। ଉତ୍କଳ ୟୁନିଭର୍ସିଟି ବାଣୀବିହାର ତରଫରୁ +3ର ଫିଫ୍ଥ ସେମିଷ୍ଟର ପାଇଁକି ନୋଟିସ୍ ଆସିସାରିଛି। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ମାନ ଆମର ରହିଛି, ସେ ସମସ୍ତ କଲେଜମାନଙ୍କ ପାଇଁ ଉତ୍କଳ ୟୁନିଭର୍ସିଟି +3ର ଫିଫ୍ଥ ସେମିଷ୍ଟର ପାଇଁକି ନୋଟିସ୍ ଜାରି କରିଛି। ଆପଣମାନେ ସମସ୍ତେ ଏଠି ଦେଖିପାରୁଥିବେ, "Program for the fifth semester regular university examination of the 3-year degree new model syllabus course in arts, science, commerce, pass and honours 2024." ଏଇ ନୋଟିସଟି ଯେଉଁ ଉତ୍କଳ ୟୁନିଭର୍ସିଟି ଜାରି କରିଛି +3ର ଫିଫ୍ଥ ସେମିଷ୍ଟର ପାଇଁକି, ଏଇଟା ବୋଥ୍ ଆର୍ଟ୍ସ, ସାଇନ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ, ତା ସହିତ ପାସ୍ ଆଣ୍ଡ ଅନର୍ସ ପିଲାମାନଙ୍କ ପାଇଁ ମଧ୍ୟ ଏଇ ନୋଟିସଟି ସେ ଜାରି କରିଛି, ଯେଉଁମାନେ 2024ରେ +3ର ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ଦେବେ। ବୁଝିହେଲା ତ? ଚାଲନ୍ତୁ ଦେଖିବା ଆପଣମାନଙ୍କର କ'ଣ ସବୁ ଆମର ରହିଛି, କେବେଠାରୁ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ଆରମ୍ଭ। ଏଇଠି ଦେଖନ୍ତୁ, ଆମର ଦେଇଦେଇଛି ଏକ୍ଜାମିନେସନ୍ ପାଇଁ କ'ଣ। ଦେଖନ୍ତୁ, 60 ମାର୍କ ଆମର ଥିଓରି, 60 ମାର୍କ ଥିଓରି, ପ୍ରାକ୍ଟିକାଲ ସବଜେକ୍ଟ ଯେଉଁଗୁଡ଼ା ରହିଛି, 60 ମାର୍କ ଆମର ପ୍ରାକ୍ଟିକାଲ ସବଜେକ୍ଟ ପାଇଁ, ନନ୍ ପ୍ରାକ୍ଟିକାଲ ଆମର 80 ମାର୍କ ରହିଛି। ଠିକ୍ ଅଛି? ତ 60 ମାର୍କର ଯେଉଁ ଥିଓରି ପ୍ରାକ୍ଟିକାଲ ସବଜେକ୍ଟ ମାନଙ୍କ ରହିଛି, ତାର ଯଦି ଟାଇମ୍ ସେଡ୍ୟୁଲ୍ କଥା ତାହେଲେ ଦେଖିବା, ତାହେଲେ ଦେଖନ୍ତୁ, 3 ଘଣ୍ଟାର ସମୟ ଅବଧି ଆପଣମାନଙ୍କର ରହୁଛି। 10ଟା ଏଏମ୍ରୁ 1 PM ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେବ। ସେଭଳି 80 ମାର୍କ ଯେଉଁଟା ନନ୍ ପ୍ରାକ୍ଟିକାଲ ସବଜେକ୍ଟ ମାନ ରହିଲା, ସେଇଟା ମଧ୍ୟ 10ଟା ଏଏମ୍ରୁ 1 PM ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି? ତା ସହିତ ଆପଣମାନଙ୍କର ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପେପର ରହିଛି 25 ମାର୍କର, ସେଇଟା ଆପଣମାନଙ୍କର ଏକ ଘଣ୍ଟାର ସମୟ ଅବଧି ରହିବ, 10ଟାରୁ 11ଟା। ଠିକ୍ ଅଛି? ଫିଫ୍ଥ ସେମିଷ୍ଟରରେ ଆପଣମାନଙ୍କର ତ ଆଉ ଇଲେକ୍ଟିଭ୍ ପେପର ସେସବୁ କିଛି ନାହିଁ। କେବଳ ଚାରୋଟି ପେପର ଆପଣମାନଙ୍କର ଅନର୍ସ ପେପର ରହୁଛି, ସେଥିରୁ ଦୁଇଟା ଆପଣମାନଙ୍କର DSC paper ରହୁଛି, ତା ସହିତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ମଧ୍ୟ ଗୋଟେ ପେପର ରହୁଛି। ଠିକ୍ ଅଛି? ତାପରେ ଏଠି ଦେଖନ୍ତୁ କ'ଣ ଦେଲା, ପ୍ରାକ୍ଟିକାଲ ପ୍ରୋଗ୍ରାମ ରେଗୁଲାର ଆମର ଯେଉଁମାନେ ପ୍ରାକ୍ଟିକାଲ ରହିଛି, ପ୍ରାକ୍ଟିକାଲ ଆପଣମାନଙ୍କର କେତେ? 25 ମାର୍କର ରହୁଛି। ଠିକ୍ ଅଛି? ତ ଏଠି ଦେଖନ୍ତୁ, ପ୍ରାକ୍ଟିକାଲ ଏକ୍ଜାମ୍ ଆପଣମାନଙ୍କର କେବେ କ'ଣ ଆରମ୍ଭ ହେଇଯାଉଛି। ପ୍ରାକ୍ଟିକାଲ ଏକ୍ଜାମ୍ ଆପଣମାନଙ୍କର 3/1/2025ରୁ 11/1/2025। ଠିକ୍ ଅଛି? 3/1/2025ରୁ 11/1/2025 ମଧ୍ୟରେ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ସରିଯିବ। ଠିକ୍ ଅଛି? ଏଇଟା ତ କଲେଜ ପୁଣି କଣ୍ଡକ୍ଟ କରାଇବ। ଠିକ୍ ଅଛି? ସେମାନେ ଆପଣଙ୍କର ନୋଟିସ୍ କାଢ଼ିବେ କି ଏଇ ତାରିଖରୁ ଏଇ ତାରିଖ ଭିତରେ ଆପଣମାନଙ୍କର ଥିଓରି ଏକ୍ଜାମ୍ ରହିଛି। ତାପରେ ଆପଣମାନଙ୍କର, ସରି, ଆପଣଙ୍କର ଯେଉଁ ରହିଛି ପ୍ରାକ୍ଟିକାଲର ଯେଉଁ ଥିଓରି ଲେଖିବେ, ଠିକ୍ ଅଛି, ଥିଓରି ଯେଉଁ ଲେଖା ହେବ ପ୍ରାକ୍ଟିକାଲ ରେକର୍ଡ଼ରୁ, ତ ଆପଣମାନେ ସେଇଟା ଲେଖିବେ। ତା ସହିତ ଆମର ଯେଉଁ ଭାଇବା ହେଉଛି, ଠିକ୍ ଅଛି, ଭାଇବା ଯେଉଁ ଏକ୍ସଟର୍ନାଲ୍ ଆସନ୍ତି, ସେଇଟା ମଧ୍ୟ ଯେଉଁଦିନ ହେବ ଆପଣମାନଙ୍କୁ ସେଇଟା କଲେଜ ଜଣାଇଦେବ। ଠିକ୍ ଅଛି? 3ରୁ 11 ତାରିଖ ଭିତରେ ଆପଣମାନଙ୍କର ରହିଯାଉଛି କ'ଣ? ପ୍ରାକ୍ଟିକାଲ ଏକ୍ଜାମ୍। 11 ଭିତରେ ଆପଣମାନଙ୍କର ସରିଯିବ। ଠିକ୍ ଅଛି? ସେ DSC paper, ଚାରିଟା ଯାକ ପେପର ଆପଣମାନଙ୍କର ସବୁ ଶେଷ ହୋଇଯିବ। ଏଇଠି ଦେଖନ୍ତୁ, ଥିଓରି କଥା ଯଦି ଦେଖିବା, ଥିଓରି ପ୍ରୋଗ୍ରାମ ଆପଣମାନେ ଦେଖିଦିଅନ୍ତୁ, 13/1/2025ରୁ ଆପଣମାନଙ୍କର ଆରମ୍ଭ ହେଇଯାଉଛି, 13/1/2025ରୁ। ଠିକ୍ ଅଛି? ଆର୍ଟ୍ସ ପିଲାଙ୍କର ଏଠି ଯଦି ଦେଖିବା ଅନର୍ସ କଥା, core paper 11, core paper 11 ଅର୍ଥାତ୍ ଆପଣମାନଙ୍କର anthropology, education, economics, English, geography, Hindi, history, law, home science, ଯାହା ବି ଆପଣମାନଙ୍କର ସବୁ ରହିଛି, ମ୍ୟାଥମେଟିକ୍ସ, ସାଇକୋଲୋଜି, ସାଂସ୍କ୍ରିଟ, ସୋସିଓଲୋଜି, ଉର୍ଦ୍ଦୁ, ଯାହା ବି ରହିଛି ଆପଣମାନଙ୍କର କୋର୍ ପେପର 11 ପେପର ଆପଣମାନଙ୍କର ରହିଛି 13/1/2025ରେ। ଠିକ୍ ଅଛି? ସେଭଳି ଆମେ ଯଦି ଦେଖିବା, ଆମର ସାଇକୋଲୋଜିରେ ଆପଣମାନଙ୍କର OB paper ରହିଛି, କୋର୍ ପେପର 11, ଯେଉଁଟାକି 13/11/2025ରେ। ତାପରେ ଦେଖନ୍ତୁ, 15 ତାରିଖରେ ଆପଣମାନଙ୍କର ରହିଛି। ଏଠି ଦେଖନ୍ତୁ, 15 ତାରିଖରେ ଆର୍ଟ୍ସ କଥା ଯଦି ଦେଖିବା, ଆର୍ଟ୍ସରେ ରହିଛି କୋର୍ ପେପର 12। ଯାହାର ଯେଉଁ ଅନର୍ସ, ସେଇ ପେପରଟାର କ'ଣ କୋର୍ ପେପର 12 ଆପଣମାନଙ୍କର ରହିଛି। ଏଠି ଯଦି ସାଇକୋଲୋଜି ପେପର କଥା ଯଦି ଦେଖିବା, ତାହେଲେ ଆପଣମାନଙ୍କର ରହିଛି କ'ଣ? ହେଲ୍ଥ ସାଇକୋଲୋଜି। ଠିକ୍ ଅଛି? ହେଲ୍ଥ ସାଇକୋଲୋଜି ପେପର ଆପଣମାନଙ୍କର ରହିଛି। ଓକେ, ତାପରେ ଏଠି ଦେଖନ୍ତୁ, 17 ତାରିଖରେ ଆପଣମାନଙ୍କର ରହିଛି କ'ଣ? 17 ତାରିଖରେ ଏଠି ଆର୍ଟ୍ସ କଥା ଯଦି ଦେଖିବା, DSC paper 1, DSC paper 1। ସେଭଳି ଯାହାର ଯାହା ବି ଅନର୍ସ, ସେଇଟା ଆପଣମାନଙ୍କର DSC paper 1 ରହିଛି। ଓକେ, ତାପରେ ଏଠି ଦେଖନ୍ତୁ, 18 ତାରିଖରେ ଆପଣମାନଙ୍କର ଏଠି ମଧ୍ୟ ରହିଛି କ'ଣ? DSC paper 2। Arts ପିଲାଙ୍କ କଥା ଦେଖିବା, DSC paper 2। Okay, ତାପରେ ଏଠି ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। 20 ତାରିଖରେ ଆପଣମାନଙ୍କର ରହୁଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପେପର ଯେଉଁ ରହିଛି, 25 ମାର୍କସର, 1 ଘଣ୍ଟାର ସମୟ ଅବଧି ଆପଣମାନଙ୍କୁ ମିଳୁଛି। 10ଟା ଏଏମ୍ରୁ 11ଟା ଏଏମ୍ ଆପଣମାନଙ୍କର ଏକ୍ଜାମ୍ ହେବ। ଲାଷ୍ଟ ପରୀକ୍ଷା ଆପଣମାନଙ୍କର ରହୁଛି 20 ତାରିଖରେ। ଠିକ୍ ଅଛି। ତ ଥିଓରି ଏକ୍ଜାମ୍ କଥା ଯଦି ଦେଖିବା, ଥିଓରି ଏକ୍ଜାମ୍ ତାହେଲେ ଆପଣମାନଙ୍କର 13/11/2025ରୁ ଆରମ୍ଭ ହେଇକି 20 1, 13/1/2025ରୁ ଆରମ୍ଭ ହେଇକି ଆପଣମାନଙ୍କର 20/1/2025 ଭିତରେ ସରିଯାଉଛି। 7 ଦିନ ମଧ୍ୟରେ ଆପଣମାନଙ୍କର ଫିଫ୍ଥ ସେମିଷ୍ଟର ଶେଷ ହେଇଯାଉଛି। ଠିକ୍ ଅଛି। ତ ବହୁତ ଦିନରୁ ଆପଣମାନେ ଅପେକ୍ଷା କରିକି ରହିଥିଲେ ଯେ ଉତ୍କଳ ୟୁନିଭର୍ସିଟିର କେବେ ଆସିବ +3 fifth semester notice. Finally ଉତ୍କଳ university ତରଫରୁ +3ର ଫିଫ୍ଥ ସେମିଷ୍ଟର ପାଇଁକି ଉତ୍କଳ ୟୁନିଭର୍ସିଟି ନୋଟିସ୍ ଜାରି କରିଦେଇଛି। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ, ପ୍ରାଇଭେଟ୍ କଲେଜ ମାନେ ଆମର ସବୁ ରହିଛି, ସେମାନଙ୍କର ଆରମ୍ଭ ହେବାକୁ ଯାଉଛି +3ର ଫିଫ୍ଥ ସେମିଷ୍ଟର ଥିଓରି ଏକ୍ଜାମ୍ ଆପଣମାନଙ୍କର 13/1/2025ରୁ। ଠିକ୍ ଅଛି। 13/11/2025ରୁ ଆରମ୍ଭ ହେବାକୁ ଯାଉଛି +3 fifth semester theory exam। 20/1/2025ରେ ଆପଣମାନଙ୍କର ଶେଷ ହୋଇଯାଉଛି ଏବଂ ତା ପୂର୍ବରୁ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। 3/1/2025ରୁ 11/1/2025 ମଧ୍ୟରେ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ଯେଉଁ ରହିଛି, ସେସବୁ ଆପଣମାନଙ୍କର ସରିଯିବ। ଠିକ୍ ଅଛି। ତ ଯେତେ ସମୟ ବି ଆପଣମାନଙ୍କ ସମୟ ତ ବହୁତ କମ୍ ଆପଣମାନଙ୍କ ହାତରେ ରହିଛି। ଯାହା ବି ସମୟ ରହିଛି, ଆପଣମାନେ ପଢ଼ାପଢ଼ି କରନ୍ତୁ, ସମୟ ଲସ୍ କରନ୍ତୁ ନାହିଁ। ଯାହା ବି ଆପଣମାନଙ୍କ ପାଖରେ ମ୍ୟାଟେରିଆଲ୍ସ, ବୁକ୍, ନୋଟ୍ସ, ଭିଡ଼ିଓ ଆମ ଚ୍ୟାନେଲରେ ଯାହା ବି ଅପଲୋଡ଼ ହୋଇଛି, ତାକୁ ଦେଖନ୍ତୁ, ନୋଟ୍ କରନ୍ତୁ, ପଢ଼ନ୍ତୁ ଏବଂ ଏକ୍ଜାମ୍ରେ ନିଜ ନିଜର ବେଷ୍ଟ ମଧ୍ୟ ଦିଅନ୍ତୁ। ଠିକ୍ ଅଛି। ତ ଏ ବାବଦରେ ଆପଣମାନଙ୍କର ଯଦି କିଛି ଡାଉଟ୍ ରହିଛି, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ନିଶ୍ଚିତ ଭାବରେ ଦେବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।